କ'ଣ କହୁଥିଲ? ମୁଁ କର୍ମ ଟିମ୍ଠୁ ପଇସା ଖାଇଥିଲି, ସେଥିପାଇଁ ଭଲ ରିଭ୍ୟୁ ଟିକେ ଦେଇଥିଲି। ତ କାଲିର ଭିଡ଼ିଓ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ଆଉ ଭାଇ ସେଥିରେ ଦେଖିଲି ବହୁତ ଜଣଙ୍କ ମାଇଣ୍ଡ ଅଲରେଡି ଚେଞ୍ଜ ହେଇଯାଇଛି। ଆଉ ବହୁତ ଜଣ ବି ଲେଖିଛନ୍ତି କି ଭାଇ, ତମେ ଯାହା କହିଥିଲ ଆକ୍ଚୁଆଲି ଆମେ ଭୁଲ ଥିଲୁ, ହଁ, ଓଭର ଆକ୍ଟିଂ ଲାଗୁଛି ଅନୁଭବ ଭାଇଙ୍କର। କମେଣ୍ଟ ବକ୍ସରେ ଭାଇ ଚେକ୍ କରିପାରିବ, ବହୁତ ଜଣଙ୍କ ଓପିନିଅନ ଚେଞ୍ଜ ହେଇଛି। ଆଉ ମୁଁ କହିଥିଲି ଓଭର ଆକ୍ଟିଂ ଲାଗୁଛି, କାହିଁକିନା ଏଠି ଦୋଷ ତାଙ୍କର ନୁହଁ ୟାର। ମୁଁ କହୁଛି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି କାହିଁକି ନା ତାଙ୍କଠୁ ସେମିତି କାମ ସେମାନେ ଆଦାୟ କରିପାରୁନାହାନ୍ତି, ଡାଇରେକ୍ଟର ମାନେ ଯେମିତି ଆଦାୟ କରିବା କଥା। କାହିଁକିନା ଯୋଉ ଅନୁଭବ ମହାନ୍ତି ନିଜେ ଅଭିମନ୍ୟୁ କରିଥିଲେ, ଯୋଉ ଅନୁଭବ ମହାନ୍ତି ଅଗସ୍ତ୍ୟ କରିଥିଲେ, ଯିଏକି ଟୋଟାଲି ସେ ଅଲଗା ଜୋନ୍ର ଅନୁଭବ ମହାନ୍ତି, କିନ୍ତୁ ତାଙ୍କଠୁ ଭାଇ କାମ ତ ଆଦାୟ କରିପାରିଲେ ତାଙ୍କର ପୁଣି ସେ ସ୍କ୍ରିନ୍ ପ୍ରେଜେନ୍ସ ଆସିବ କି ସେ ଟାଇପ୍ର ସେ ଡାଇଲଗ ଡେଲିଭରି କହିବେ କି ଆକ୍ଟିଂ କରିବେ ନା। ତ ଚାଲ ଡିସ୍କସନ କରିବା ମିଷ୍ଟେକ୍ ଅଛି କ'ଣ ଏ ଟ୍ରେଲରରେ। ତ ମିଷ୍ଟେକ୍ ମୁଁ କହିବି, ଆପଣମାନେ ଦେଖିଲା ପରେ ହିଁ ରିଲେଟ୍ କରିବେ, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ବହୁତ କିଛି ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ଜାଣିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣ ଭାଇ କାହାରି ଡର ସେଥିପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇକି ଆସିବା। କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଏଠି ଚିରିଂ ଚିରିଂ ନିଶାଟା ଲାଗିଲା। ଏଠି ଭାଇ ଅନୁଭବ ଭାଇ ପୁରା ବୋବାଲ କରିଲେ। ଓ କଣ ଆକ୍ଟିଂ, କଣ ଡ୍ୟାନ୍ସ, କଣ ଡାଇଲଗ ଡେଲିଭରି ଭାଇ, କଣ ଷ୍ଟାଇଲ ଭାଇ, ବନ୍ଧୁକରେ ଯୋଉ ମାରୁଛନ୍ତି କଣ ଲାଗୁଛନ୍ତି ୟାର। ଏମିତିଆ ଟ୍ରେଲର ମୁଁ ଆଜି ଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ କୋଉଠି ବି ଦେଖିନି। ଅନୁଭବ ଭାଇ କିଙ୍ଗ ୟାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କିଙ୍ଗ। ଏସବୁ ଯଦି ମୁଁ ଅନୁଭବ ଭାଇଙ୍କର ପୁରୁଣା ଫ୍ୟାନ୍ ହେଇଥାନ୍ତି ନା, ଏଇସବୁ କଥା ବସିକି ଏଠି କହିଥାନ୍ତି ଆଉ ମତେ। କିନ୍ତୁ ଏଠି ଭାଇ ମୁଁ କହିଛି, ମୋ ଚ୍ୟାନେଲ ଆପଣମାନେ କେବଳ ଅନେଷ୍ଟ ରିଭ୍ୟୁ ହିଁ ପାଇବେ। ତ ସେଥିପାଇଁ ଆରମ୍ଭ କରିବା। ତ ପ୍ରଥମେ ମୁଁ ମିଷ୍ଟେକ୍ ଗୁଡ଼ା କହିଦଉଛି, ତାପରେ ଆମେ ଭଲ ଆଡ଼କୁ ଯିବା। ତ ମିଷ୍ଟେକ୍ ନମ୍ବର 1, ଗୋଟେ ଜିନିଷ ଦେଖ, ଏଠି ଚୌଧୁରୀ ଜୟପ୍ରକାଶ ଦୌଡ଼ିକି ଆସୁଛନ୍ତି। ଭାଇ, ସେ ଯୋଉଠି ଦୌଡୁଛନ୍ତି ସେଇଠି ବର୍ଷା ପୁରା କାଚୁଛି, ଆଉ ବାକି ତ ଏରିଆ ଦେଖ, ଟୋଟାଲ ସେଠି ବର୍ଷା ହିଁ ପଡୁନି କି ଭାଇ ଗୋଟେ ଦିଟା ବୁନ୍ଦା ବୋଧେ ପଡୁଛି। ମାନେ ବର୍ଷା ଯଦି ଭାଇ ପକେଇଲ ଭାଇ ଚାରିଆଡେ ପକେଇ ହବ। ହଁ, ଗୋଟିଏ ଯଦି ଟ୍ୟାଙ୍କ ଲଗେଇଛ ପାଣି ପକେଇବା ପାଇଁ, ଦିଟା ଟ୍ୟାଙ୍କ ୟୁଜ କରିହବ। କାହିଁକିନା ଭାଇ ଏଟା ଫିଲ୍ମ ତିଆରି ହଉଛି, ଏଟା ମ୍ୟୁଜିକ ଭିଡିଓ ନୁହଁ ଯେ ଭାଇ ଆମେ ଆଡଜଷ୍ଟ କରିଦବା। ଆମେ ଗୋଟେ ବିగ్ ସ୍କ୍ରିନରେ ବଡ ଜିନିଷ ଦେଖିବାକୁ ଯାଉଛୁ, ଫିଲ୍ମ ଦେଖିବାକୁ ଯାଉଛୁ। ତ ସେଠି ତମେ ଏମିତି ଛୋଟ ଛୋଟ ମିଷ୍ଟେକ୍ କରି ହିଁ ପାରିବନି। ଆଉ ଗୋଟେ ମିଷ୍ଟେକ୍ ଦେଖ, ମାନେ ଏଠି ଗୋଳି ମାରିବା ପୂର୍ବରୁ କ୍ୟାମେରା ଆଙ୍ଗେଲ ସାମ୍ନାରେ ଯେତେବେଳେ ଅଛି, ଅନୁଭବ ମହାନ୍ତିଙ୍କ ମୁଣ୍ଡ ଦେଖନ୍ତୁ କୁଆଡେ ଅଛି। ମୁଣ୍ଡ ଅଛି ଲେଫ୍ଟ ସାଇଡ୍। ଭଲରେ ମାର୍କ କର, ସମସ୍ତେ ମାର୍କ କରିପାରୁଥିବ ମୁଁ ଜାଣିଛି। ଲେଫ୍ଟକୁ ମୁଣ୍ଡ ଅଛି। ଯେତେବେଳେ କ୍ୟାମେରା ଆଙ୍ଗେଲ ଚେଞ୍ଜ ହେଲା କି ସେପଟ ସଟ୍ ଲାଗିଲା, ଭାଇ ରାଇଟକୁ ହେଇଗଲା ମୁଣ୍ଡ। ଇଏ କଣ? ମାନେ ଏତିକି ବି ମାନେ ଡାଇରେକ୍ଟର ମାନେ ଏତିକି ବି ନଜର ଦେଇ ପାରୁନାହାନ୍ତି। ମାନେ ସେ ସଟ୍ର ଯୋଉ କ୍ୟାମେରା ଚେଞ୍ଜ ଏତେ ସମୟ ବି ହେଇନଥିବ ଯେ ଭାଇ ଜଣେ ଭୁଲିଯିବ। ଠିକ ଅଛି, ମାନେ ତା ମାନେ କଣ ଏଠି ଜଣେ ଏପଟ ସାଇଡରୁ ମରାଲା ଗୁଳି, ତାପରେ ଭାଇ ଚା ଫା ଖାଇବାକୁ ଗଲେ, ଲଞ୍ଚ କଲେ କି ଡିନର କଲେ, ତାପରେ ସୁଟ୍ ହେଲା, ଏପଟ ଆଙ୍ଗେଲଟା ସୁଟ୍ କରାହେଲା। କିନ୍ତୁ ଅବିକା ତମେ ମାନେ କହିବ ଯେ ଭାଇ ତୁ ଏତେ ଟିକିନିକି କାହିଁ ଦେଖୁଛୁ? ଆରେ ଭାଇ, ମୁଁ ନିଜେ ଗୋଟେ ମୁଭି ଲଭର, ତ ସେଥିପାଇଁ ଭୁଲ ବାହାର କରିବାଟା ମୋ କାମ। କାହିଁକିନା ଭାଇ ଆଜି ଯାଏ ମୁଁ ଅନ୍ଧଭକ୍ତ, ଯେମିତି ଆପଣମାନଙ୍କ ଭଳିଆ ଅନ୍ଧ ଭଳିଆ ଫ୍ୟାନ୍ ହେଇକି ମୁଁ ଥିଲି। କିନ୍ତୁ ଏବେ ମୁଁ ଜାଣିଲି ଯେ ଭାଇ ଏବେ ଆଉ ଫ୍ୟାନ୍ ହେଲେ କିଛି ଲାଭ ନାହିଁ। ଏବେ ମୁହଁ ଖୋଲିଲେ ହିଁ ମୁଁ ଜାଣିଛି ଅବିକା ମୋ ଭଳିଆ ଆଉ 10 ଜଣ ବାହାରିବେ। ଆଉ ମତେ ଗୋଟେ ଜିନିଷ ବହୁତ ଇଏ ଲାଗୁଛି କି ଭାଇ ଯେତେ ରିଭ୍ୟୁର୍ସ ମାନଙ୍କର ଦେଖିଲି ଭାଇ, ସେମାନେ ଜାଣିଛନ୍ତି ଯେ ଏଠି ମିଷ୍ଟେକ୍ ଅଛି, ଓଭର ଆକ୍ଟିଂ ଅଛି, ସବୁ ଜିନିଷ ଅଛି, କିନ୍ତୁ ସେମାନେ ଭାଇ ମୁହଁ ଖୋଲୁନାହାନ୍ତି। ଓଡ଼ିଆ ଫିଲ୍ମକୁ ଖାଲି ସପୋର୍ଟ କର ସପୋର୍ଟ କରୁଛନ୍ତି। ଆଉ ମୁଁ ହିଁ କେବଳ ଜଣିଏ ହିଁ ମୁଁ କହୁଛି ଭାଇ, ଓଡ଼ିଆ ଫିଲ୍ମ ଯଦି ମୁଁ ସପୋର୍ଟ କରିବି, ମୁଁ ତ ସପୋର୍ଟ କରୁଛି ୟାର, ଇଏ ବି ଗୋଟେ ଟାଇପ୍ର ସପୋର୍ଟ। ଭାଇ ମିଷ୍ଟେକ୍ ବାହାର କଲେ ହିଁ ସେମାନେ ମାନେ ଆଗକୁ ଚେଞ୍ଜ କରିବେ କି ସେ ଜାଣିବେ କି ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଏବେ ବୁଝିପାରିଲେଣି କି ଆମେ କ'ଣ ମିଷ୍ଟେକ୍ କରୁଛୁ, ସେମାନେ ସବୁ ଚେଞ୍ଜ କରିବେ। ଏଡିଟିଂରେ ବି ଦେଖ, ମାନେ ସେ ଟ୍ରେଲର ଭିତରେ ଦିଟା ଗୀତ, ଯୋଉ ଦିଟା ଗୀତ ତମର ରିଲିଜ ହେଇଯାଇଛି, ତାକୁ ଜବରଦସ୍ତି ପୁରେଇବା କ'ଣ ନିହାତି ଦରକାର ଥିଲା? ସେକେଣ୍ଡ ଗୀତଟା ଠିକ ଅଛି ଭାଇ, ତା ପ୍ଲେସମେଣ୍ଟ ଠିକ ଅଛି, ସେ ଯୋଉ ଜାଗାରେ ବାଜୁଛି ମ୍ୟାଚ୍ କରୁଛି, ମାନେ ଟ୍ରେଲରକୁ ତ ଭଲ ଲାଗୁଛି, ସେଟା ଚଳେଇ ହେବ। କିନ୍ତୁ ଫାଷ୍ଟ ଯୋଉ ଚିରିଂ ଚିରିଂ ଗୀତଟା ଆସିଲା, ସେଠି କାହିଁକି ଆସିଲା ମୁଁ ଜାଣିପାରିଲିନି।
ଚିରିଂ ଚିରିଂ ନିଶାଟା।
ମାନେ ଟୋଟାଲ ସେ ପୁରା ଟ୍ରେଲରଟା ମାଇଣ୍ଡକୁ ଧରୁ ଧରୁ ଭାଇ ଧଡ଼ାସ୍କି ଚିରିଂ ଚିରିଂ ବାଜୁଛି। ଟୋଟାଲ ଗୀତ ରଖିନଥାନ୍ତ ଭାଇ, ଗୋଟେ ପୁରା ସିରିୟସ୍ ଟାଇପର ଫିଲ୍ମ କରାହେଇଛି, ତମେ ଟ୍ରେଲରଟା ପୁରା ସିରିୟସ୍ ରଖିଲନି, ତା ଭିତରେ ଜବରଦସ୍ତି ପୁରେଇବା କଣ ମ୍ୟୁଜିକ କି ଗୀତଟା ନିହାତି ଦରକାର ଥିଲା? ଆଉ ଅନୁଭବଙ୍କର ଭଏସ ଦେଖ, ଟୋଟାଲି ଟ୍ରେଲର ଆରମ୍ଭରୁ ଶେଷ ଭାଇ, ସିଏ ପୁରା ମୋଟା ଭଏସ କରିକି କହିଛନ୍ତି।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି। I have criminals to catch, man.
ଆରେ ଭାଇ, ଏମିତି ଡାଇଲଗ କହିବା କଣ ଦରକାର ଥିଲା? କଣ ଦରକାର ଥିଲା ସେ ଟ୍ରେଲରରେ? ଟୋଟାଲ ମାନେ ଟୋଟାଲ ଟ୍ରେଲର ହିଁ ଯଦି ଏମିତି ଭଏସ ଅଛି, ତ ଟୋଟାଲ ଫିଲ୍ମ ହିଁ ସେମିତି ଭଏସ ଥିବ। ଏମିତି ଭଏସରେ କୋଉ ପୋଲିସ ଅଫିସର ଏମିତି କଥା ହୁଏ, ମୁଁ ଜାଣିପାରୁନି। ମାନେ ଏଇଟା ପୋଲିସ ଅଫିସର କ୍ୟାରେକ୍ଟର ନା ଭାଇ ଗୋଟେ ହିରୋର କ୍ୟାରେକ୍ଟର, ମୁଁ ଜାଣିପାରିଲିନି। ମାନେ ଯେମିତି ଗୋଟେ ହିରୋ ହେଇଯାଇଛି ପୋଲିସ ଅଫିସର, ମତେ ସେଇ ଟାଇପର ହିଁ ଫିଲ୍ ହେଲା ଟୋଟାଲ ଦେଖିକି ସେ କ୍ୟାରେକ୍ଟର। ତ ଏବେ ଭଲ କଥା ଆଡ଼କୁ ଆସିବା, କାହିଁକିନା ସେଗୁଡ଼ା ସବୁ ଛାଡ଼, ଯାହା ମିଷ୍ଟେକ୍ ହେଇଛି ତ ହେଇଛି। ଭାଇ, ଚୌଧୁରୀ ଜୟପ୍ରକାଶଙ୍କ ଆକ୍ଟିଂ ଜବରଦସ୍ତ ଲାଗୁଛି। ମନ୍ମୟ, ଦିବ୍ୟା ଭାଇ, ସୂର୍ଯ୍ୟମୟୀ, ସନୋଜ ଭାଇ ଆଉ ବାକି ସବୁ କ୍ୟାରେକ୍ଟରକୁ ପରଫେକ୍ଟ କାମ କରାହେଇଛି। ସମସ୍ତେ ପରଫେକ୍ଟ ଭାଇ। ଡାଇଲଗ ଡେଲିଭରି, ସମସ୍ତଙ୍କ ଟାଇମିଂ ଦେଖ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଟୋଟାଲି ମ୍ୟାଚ୍ କରୁଛି ସେ ଫିଲ୍ମକୁ, ଟୋଟାଲ ସ୍କ୍ରିନ୍କୁ ମ୍ୟାଚ୍ କରୁଛି। ଆଉ ଏଠି ସ୍କ୍ରିନ୍ ପ୍ଲେ ମୁଁ କହିବି ବହୁତ ହି ଭଲ ହେଇଛି। ଡିଓପି ବହୁତ ହି ଆଉଟଷ୍ଟାଣ୍ଡିଂ ହେଇଛି। କଲର ଗ୍ରେଡିଂ, ଡିଆଇ ଭାଇ ବଢିଆ ଲାଗୁଛି। ଫିଲ୍ମକୁ ଯେମିତି ମ୍ୟାଚ୍ କରିବା କଥା, ସେମିତି ଟୋଟାଲ ମ୍ୟାଚ୍ କରାହେଇଛି ଭାଇ। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଆଶିଷ ପ୍ରଧାନ କରିଛନ୍ତି। ସିରିୟସଲି ତାଙ୍କ ପାଇଁ ମୁଁ ଗୋଟେ କ୍ଲାପ୍ କରିବି ଭାଇ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଅବିକା ଯାଇ ତ ଆଟଲିଷ୍ଟ ମୁଁ ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ସ୍କୋର ଭାଇ କୌଣସି ଫିଲ୍ମର ଶୁଣିନଥିଲି। ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ସ୍କୋର ମୋତେ ବହୁତ ବଢ଼ିଆ ଲାଗିଲା। ମାନେ କହିବାକୁ ଗଲେ ଫିଲ୍ମର ସବୁ କିଛି ଭଲ ଅଛି, ସବୁ କିଛି। ଯଦି ପ୍ରୋବ୍ଲେମ ଅଛି ଭାଇ, କେବଳ ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂଟା ଏଥିରେ ଟିକେ ମୋର ପ୍ରୋବ୍ଲେମ ଅଛି, ଆଉ ନହେଲେ ସବୁ କିଛି ଭଲ ଅଛି। ତ ଯଦି ଫିଲ୍ମକୁ ଏଠି ବଞ୍ଚେଇ ପାରିବ, ଏଠି ଫିଲ୍ମକୁ ଅନୁଭବ ମହାନ୍ତି ବଞ୍ଚେଇ ପାରିବେନି। ଫିଲ୍ମକୁ ଯଦି ବଞ୍ଚେଇବ ତ ଗୋଟିଏ ଜିନିଷ ଭାଇ, ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ। ତ ଭାଇ, ମୁଁ ଏଠି ରିକ୍ୱେଷ୍ଟ କରିବି ଭାଇ, ଫିଲ୍ମ ଯାହା ହେଇଥାଉ ଭାଇ, ଆମକୁ ଫିଲ୍ମ ହଲ୍ ତ ଯାଇକି ନିହାତି ଭାବରେ ଦେଖିବାକୁ ପଡ଼ିବ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଅଡିଏନ୍ସ ଭାଇ, ଫିଲ୍ମ ହଲ୍ ଯାଆନ୍ତୁ, ନିଜେ ଫିଲ୍ମ ଦେଖ ଆଉ ତାପରେ ନିଜର ନିଜେ ଓପିନିଅନ ଦିଅ। କାହାରି ପଛରେ ପଡ଼ ନାହିଁ, କାହାରି ମତ ଶୁଣିକି ଫିଲ୍ମ ହଲ୍ ଯିବା ବନ୍ଦ କର। ଯଦି ତମର ଇଚ୍ଛା ଅଛି ଫିଲ୍ମ ଯିବା ପାଇଁ, କର୍ମ ଫିଲ୍ମ, ତ ନିହାତି ଭାବରେ ଯାଅ ଦେଖ। ଫିଲ୍ମ ଭଲ ହେଇଥାଉ କି ଖରାପ ହେଇଥାଉ, ନିଜେ ଆସି ବାହାରେ କହିବ, ଠିକ ଅଛି। ମୁଁ ତ ଭାଇ ରିକ୍ୱେଷ୍ଟ କରୁଛି ସମସ୍ତେ ଯା। ତ ଦେଖାଯାଉ। ମୁଁ ବି ଚାହୁଁଛି ପ୍ଲିଜ ଯେତିକି ଓଭର ଆକ୍ଟିଂ ଦେଖିବାକୁ ମିଳିଲା ସେ ଟ୍ରେଲରରେ ହିଁ ଥାଉ ଭାଇ, ଫିଲ୍ମରେ ଆଟଲିଷ୍ଟ ଟୋଟାଲ 3 ଘଣ୍ଟାରେ ଓଭର ଆକ୍ଟିଂ ଜମା ବି ନଥାଉ। ଆଉ ଭାଇ, ଅନୁପମ ଭାଇ ଭଲ କାମ କରିଛନ୍ତି ସିରିୟସଲି, କାହିଁକିନା ଭାଇ ସମସ୍ତ କ୍ୟାରେକ୍ଟରକୁ ସେମାନେ ବସି ଭଲ କାମ ଆଦାୟ କରିପାରୁଛନ୍ତି, କେବଳ ଜଣିଏ ରହିଯାଇଛନ୍ତି। ତ ସେଥିପାଇଁ ଦେଖାଯାଉ, ନେକ୍ସଟ ଫିଲ୍ମରେ ମତେ ଲାଗୁଛି ସେ ସବୁ ଜିନିଷ ସୁଧାରି ଦେବେ ଆଉ ବହୁତ ଭଲ ଆହୁରି କାମ ହବ। ଆଉ ଆଜି ଯାଏ ଆପଣମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଭାବୁଛି ଯେ ଏଇ ଭିଡ଼ିଓକୁ ବି ଆପଣମାନେ ସେଇଭଳି ଭାବରେ ଭଲ ପାଇବା ଦେବେ। ତ ଏବେ ଯାହାର ଯାହା ଓପିନିଅନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅ ଭାଇ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବି ଗଦେଇ ଦିଅ, ଆଉ ଯୋଉମାନେ ମୋର ଶୁଭଚିନ୍ତକ ସେମାନେ ବି ଗଦେଇ ଦିଅ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ କିଛି ମଜା ମସ୍ତି ସାଙ୍ଗରେ, ଫୁଲ ଧମାଲ ସାଙ୍ଗରେ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.